ବିଜେପି ଦଳର ମତିଭ୍ରମ ହେଇସାରିଲାଣି, ତାଙ୍କର ମୁଣ୍ଡ କାମ କରୁନି। ଗଲା କାଲି ସିଏ ଆଣିଥିଲେ ଷ୍ଟାଫ୍ ସିଲେକ୍ସନ୍ କଥା ଉଠେଇଥିଲେ, ମୁଲତବୀ ପ୍ରସ୍ତାବରେ ଲେଖିକି ଦେଇଥିଲେ, ସେଇଟା ଆଜି ଉଠିଥାନ୍ତା। ସେ ପୁନର୍ବାର ଲେଖିକିରି ଦେଲେ ଆଜି ମୁଲତବୀ ପ୍ରସ୍ତାବରେ ଯେ ଆଇନ ଶୃଙ୍ଖଳା କଥା କହିଲେ। ଆରମ୍ଭରୁ କଂଗ୍ରେସ ଦଳ ଚାଷୀ କଥା ଏବଂ ଷ୍ଟାଫ୍ ସିଲେକ୍ସନ୍ ଦୁର୍ନୀତି କଥା ଉଠେଇକିରି ଆସୁଛି। ଆଜି ଆମେ ଦାବି କରିଛୁ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କଥା, ଯେଉଁ ଦୁର୍ନୀତି ହେଇଛି, ଯେଉଁ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି, ଏଇଟା ଆଲୋଚନା ହେବା ଆବଶ୍ୟକତା ରହିଛି। କୋଶ୍ଚିନ୍ ହେବାର ବଡ଼ କଥା ନୁହଁ, କିନ୍ତୁ ଏ ଯେଉଁ ଦୁର୍ନୀତି ତୃତୀୟ ଫ୍ଲୋରଠୁ ଆରମ୍ଭ ହେଇକିରି ଚତୁର୍ଥ ଫ୍ଲୋର ପର୍ଯ୍ୟନ୍ତ ଚାଲିଛି, ତାକୁ ଲୋକଲୋଚନକୁ ଆସିବା ଦରକାର ଏବଂ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ନ୍ୟାୟ ପାଇବା ଦରକାର।
କିନ୍ତୁ ଗୋଟେ ଡିସ୍କସନ୍
ଆଜି ବିଜେପି ଦଳ ପ୍ରତାପ ଜେନା କଥା ଇସ୍ୟୁ ଉଠେଇ ନାହାନ୍ତି ଏବଂ ତାଙ୍କ ଗଲା କାଲି ଫ୍ଲାଗ କାର୍ଡ଼ ଧରିକିରି ବାହାରିଥିଲେ, ଆଜି ତ କାହିଁ ଚୁପଚାପ ହେଇ ବସିଲେ। ମୂଷା ଯେମିତି ବିଲେଇ ପାଖରେ ବସେ, ବିଲେଇକି ଦେଖିଲେ ଲୁଚେ, ସେମିତି ଆଜି ବିଜେପି ଦଳ ଆଜି ପ୍ରତାପ ଜେନା କଥା ଉଠେଇ ନାହାନ୍ତି। କ'ଣ ପାଇଁ? ତାଙ୍କ ଭିତରେ ପ୍ରତାପ ଜେନା କଥା ତାଙ୍କ ଭିତରେ ସଲାସୁତୁରା ହେଇସାରିଛି।
କାହା କାହା ଭିତରେ ଡିଲ୍ ହେଇଛି ଏଠି?
ଏଇଟା ବିଜେପି ବିଜେଡି ଭିତରେ ଡିଲ୍ ହେଇଛି। ପ୍ରତାପ ଜେନା କଥା ସେମାନେ ତ ଉଠେଇ ନାହାନ୍ତି ଆଜି। ଆଜି ସେମାନେ କହୁଥିଲେ ଯେ ଆମେ ଲଣ୍ଡର କଥା ଉଠେଇବୁ ଏବଂ ଯେଉଁ ବାବା ଆରେଷ୍ଟ ହେଇଛି, ପ୍ରତାପ ଜେନା କଥା ଉଡ଼ିଗଲା, ଯେଉଁ ବାବା ଆରେଷ୍ଟ ହେଇଛନ୍ତି ତା କଥା ଉପରେ ଆଲୋଚନା ପାଇଁ ଲେଖିକି ଦେଇଥିଲେ। ଭଲ ଭାବରେ ଜାଣିବା ଦରକାର କେତେବେଳେ କ'ଣ କହୁଛନ୍ତି ବିଜେପି ବାଲା, ତାଙ୍କ ମୁଣ୍ଡ କାମ କରୁନି। ଆଉ କଂଗ୍ରେସ ଦଳ ସେ କୌଣସି ଦଳ ସହିତ ଫିକ୍ସ ଅପ୍ କରେନି। ବିଜୁ ଜନତା ଦଳ ବିଜେପି ଦଳ ଭାଇ ଭାଇ ହେଇକି ରାଜନୀତି କରନ୍ତି। ଦ୍ୟୁତି ଚାନ୍ଦ ହେଉଛନ୍ତି ଏ ମାଟି, ଓଡ଼ିଶା ମାଟିର ଗର୍ବ ଆଉ ଗୌରବ। ଦ୍ୟୁତି ଚାନ୍ଦ ସିଏ ଯେଉଁ ଚେଷ୍ଟା କରୁଥିଲେ ଅଲିମ୍ପିକରେ, ଆମର ଟୋକିଓ ଅଲିମ୍ପିକରେ, ତାକୁ କିଛି ଜାଣିଶୁଣିକିରି ତାଙ୍କ ମାନସିକ ଦୁର୍ବଳତା କରିବା ପାଇଁ ଜାଣିଶୁଣିକିରି ତାଙ୍କେ ଯେମିତି ଅଲିମ୍ପିକରେ ପ୍ରଥମ ସ୍ଥାନ ଅଧିକାର କରିପାରିବେ ନାହିଁ, ସେଇଥିପାଇଁ ତାଙ୍କୁ ଯେପରି ଭାବରେ ହଇରାଣ ହରକତ କରୁଛନ୍ତି ଏବଂ ସେ ଓଡ଼ିଶା ମାଟି ଛାଡ଼ିବା ପାଇଁ ପ୍ରେସ୍ ମିଟ୍ରେ କାନ୍ଦି କାନ୍ଦି କହିଛନ୍ତି। କାଲି ମୁଁ ଦେଖିଛି ସେ ଯେପରି ଭାବରେ କାନ୍ଦି କାନ୍ଦି କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ଦରକାର ଏବଂ ଯେଉଁମାନେ ତାଙ୍କୁ ହଇରାଣ ହରକତ କରୁଛନ୍ତି ଏବଂ ଜାଣିଶୁଣିକିରି ତାଙ୍କୁ ଲାଞ୍ଚ ପଦାଘାତ କରୁଛନ୍ତି, ଲାଞ୍ଛିତ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।